ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ରେ ଭାରତୀୟ ଟିମ୍ ନିଜର ଓପନିଂ ବ୍ୟାଟ୍ସମ୍ୟାନକୁ ନେଇ ପୁରା ଫସି ଯାଇଅଛି। କିନ୍ତୁ ଏବେ ଏହି ଦୁଇ ପ୍ଲେୟାର କରିବେ ପ୍ରଥମ ଟି20 ମ୍ୟାଚ୍ରେ ଓପନିଂ। ତେବେ କିଏ ସେହି ଦୁଇ ପ୍ଲେୟାର, ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ର ସେମିଫାଇନାଲ ମ୍ୟାଚ୍ରେ ହାରିବା ପରେ ଟିମ୍ ଇଣ୍ଡିଆ ତାର ନୂଆ ମିଶନ ପାଇଁ ବାହାରି ଯାଇଅଛି, ଯେଉଁଠାରେ ଟିମ୍ ଇଣ୍ଡିଆକୁ ତିନୋଟି ଟି20 ଏବଂ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିବାକୁ ଅଛି ଏବଂ ଏହି ମ୍ୟାଚ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ନ୍ୟୁଜିଲାଣ୍ଡରେ ଖେଳିବାକୁ ଯାଉଅଛି। ଏହାର ପ୍ରଥମ ଟି20 18 ନଭେମ୍ବର ଖେଳାଯିବ, ଯେଉଁଥିପାଇଁ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ଗସ୍ତ କରିବ। କିନ୍ତୁ ଏହି ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ବିସିସିଆଇ ଯେଉଁ ଟିମ୍ର ଘୋଷଣା କରିଛନ୍ତି, ସେହି ଟିମ୍ରେ ଚାରୋଟି ଓପନର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ତେଣୁ ଟିମ୍ ଇଣ୍ଡିଆର ସମସ୍ୟା ବଢ଼ି ଯାଇଅଛି କି କେଉଁ ଦୁଇ ବ୍ୟାଟ୍ସମ୍ୟାନକୁ ଟିମ୍ର ଓପନର ଭାବରେ ଖେଳାଇବେ, କାରଣ ଏହି ଟିମ୍ରେ ସଞ୍ଜୁ ସାମସନ, ଇଶାନ କିଶାନ, ଶୁଭମନ ଗିଲ୍, ରିଷଭ ପନ୍ତ ପରି ଓପନିଂ ପ୍ଲେୟାର ଖେଳିପାରିବେ। କିନ୍ତୁ ଏହି ଚାରିଜଣ ପ୍ଲେୟାର ମଧ୍ୟରେ ଦୁଇଟି ପ୍ଲେୟାରକୁ ଓପନିଂ ଭାବରେ ଖେଳିବାକୁ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ସମସ୍ୟା ସୃଷ୍ଟି କରିଅଛି। କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ପ୍ରଥମେ ଟି20 ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ଇଶାନ କିଶାନଙ୍କ ଯୋଡ଼ି ଓପନିଂ କରିବା ପାଇଁ ଦେଖିବାକୁ ପାଇବେ, କାରଣ ଇଶାନ କିଶାନ ମୁମ୍ବାଇ ଇଣ୍ଡିଆନ୍ ଟିମ୍ ପାଇଁ ଓପନିଂ କରି ଆସୁଛନ୍ତି ଏବଂ ସେହିପରି ଶୁଭମନ ଗିଲ୍ ୱାନ୍ଡେର ଭାରତୀୟ ଟିମ୍ ପାଇଁ ବହୁତ ଥର ଓପନିଂ କରିସାରିଛନ୍ତି। ଆଇପିଏଲ୍ରେ ମଧ୍ୟ ଗୁଜରାଟ ପାଇଁ ଶୁଭମନ ଗିଲ୍ ଓପନିଂରେ ବହୁତ ଭଲ ପ୍ରଦର୍ଶନ କରିଥାନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି20 ମ୍ୟାଚ୍ରେ ଏହି ଦୁଇ ଓପନର ଯୋଡ଼ି ଦେଖିବାକୁ ପାଇପାରିବେ। ଏହି ଦୁଇ ପ୍ଲେୟାର ଜାଗାରେ ଯଦି କୌଣସି ପ୍ଲେୟାର ଇଞ୍ଜର୍ଡ ହେବେ, ତାହେଲେ ଏମାନଙ୍କ ଜାଗାରେ ସଞ୍ଜୁ ସାମସନ ଏବଂ ରିଷଭ ପନ୍ତଙ୍କୁ ଖେଳାଯିବ। ତ ଦୋସ୍ତ, ଏହି ଚାରିଜଣ ପ୍ଲେୟାର ମଧ୍ୟରୁ ଆପଣ କେଉଁ ଦୁଇ ଜଣ ପ୍ଲେୟାରଙ୍କୁ ଟିମ୍ ଇଣ୍ଡିଆର ଓପନିଂ ପାଇଁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।